ଗୋଟିଏ ଏଭଳି ଗାଁ ଯେଉଁଠି ଧଳା ଶାଢ଼ୀରେ ବିଦା ହୋଇଥାଏ କନ୍ୟା। ଆମେ ସାଧାରଣ ଭାବରେ ଜାଣିଛୁ, ବିବାହ ପାଇଁ ନାଲି ରଙ୍ଗର ଖୁବ୍ ମହତ୍ତ୍ୱ ରହିଛି ଓ ଏହା ଶୁଭ ଅଟେ। କିନ୍ତୁ ଅନ୍ୟପକ୍ଷରେ ଧଳା ରଙ୍ଗକୁ ଗୋଟିଏ ଅଶୁଭ ବୋଲି ଗ୍ରହଣ କରାଯାଇଥାଏ। କିନ୍ତୁ ଭାରତରେ ଏଭଳି ଗୋଟିଏ ସମ୍ପ୍ରଦାୟ ରହିଛି, ଯେଉଁଠି ବିବାହ ହେବା ମାତ୍ରକେ ପିତାମାତା କନ୍ୟାର ନାଲି ପୋଷାକ ଖୋଲି ଦେଇଥାନ୍ତି ଓ ଧଳା ରଙ୍ଗର ବସ୍ତ୍ରରେ କନ୍ୟାକୁ ବିଦା କରାଯାଇଥାଏ। ଆପଣ ଯଦି ହଠାତ୍ ଦେଖିବେ, ତେବେ ଠିକ୍ ଭାବରେ ବୁଝି ମଧ୍ୟ ପାରିବେ ନାହିଁ ଏହା ବିବାହ କାର୍ଯ୍ୟ ନା ଆଉ କିଛି। ଆସନ୍ତୁ ଜାଣିବା କେଉଁ ସ୍ଥାନରେ ରହିଛି ଏଭଳି ପରମ୍ପରା। ଧଳା ଶାଢ଼ୀରେ ବିଦା ହେବାର ପରମ୍ପରା ମଧ୍ୟପ୍ରଦେଶ ରାଜ୍ୟର ଭୀମଡଙ୍ଗୋରୀ ଗାଁରେ ରହିଛି, ଯେଉଁଠାରେ ଆଦିବାସୀ ସମ୍ପ୍ରଦାୟର ଲୋକେ ରହିଛନ୍ତି। ଏମିତିରେ ପ୍ରତ୍ୟେକ ଭାରତୀୟ ସମାଜ ଭଳି ଏଠାରେ ବିବାହକୁ ନେଇ ଉଲ୍ଲାସ ଦେଖିବାକୁ ମିଳିଥାଏ। କିନ୍ତୁ ଏଠାରେ ଏଭଳି ଗୋଟିଏ ପରମ୍ପରା ରହିଛି, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଥାଏ। ଏଠାରେ କନ୍ୟାକୁ ବିଦା କରିବା ସମୟରେ ବିଧବାମାନଙ୍କ ଭଳି ଧଳା ଶାଢ଼ୀ ପିନ୍ଧି ବିଦା କରାଯାଇଥାଏ। କନ୍ୟା ସହିତ ଅନ୍ୟ ସମସ୍ତେ ମଧ୍ୟ ଧଳା ରଙ୍ଗର ଶାଢ଼ୀ ପିନ୍ଧିଥାନ୍ତି। ଏଠାରେ କନ୍ୟା ଧଳା ଶାଢ଼ୀ ପିନ୍ଧିବା ପଛରେ ରହିଛି ବିଶେଷ କାରଣ। ଏହି ଗ୍ରାମରେ ଗୌରୀ ଧର୍ମର ଲୋକେ ରହିଥାନ୍ତି। ଏହି ଧର୍ମର ଲୋକଙ୍କ ପାଇଁ ଧଳା ରଙ୍ଗ ଖୁବ୍ ଶୁଭ ଓ ପବିତ୍ର ଅଟେ, ଯେଉଁ କାରଣରୁ ବିବାହ ଭଳି ପବିତ୍ର କାର୍ଯ୍ୟ ପାଇଁ ଧଳା ରଙ୍ଗର ଗୁରୁତ୍ୱ ରହିଥାଏ। ଏହି ସମ୍ପ୍ରଦାୟର ଲୋକେ ଦୀର୍ଘ ଦିନରୁ ଭାରତରେ ରହିଆସୁଛନ୍ତି ଓ ଏହାର ନୀତି ନିୟମକୁ ମାନି ଆସୁଛନ୍ତି। ଏହି ସମ୍ପ୍ରଦାୟରେ ମଦ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲାଗିଛି। ଏହାଛଡ଼ା ଅନ୍ୟ ସମ୍ପ୍ରଦାୟରେ ବିବାହ କାର୍ଯ୍ୟର 7 ଥର ପରିକ୍ରମା ଝିଅ ଘରେ ପଡ଼ିଥିବା ବେଳେ ଏହି ସମ୍ପ୍ରଦାୟରେ ଝିଅ ଘରେ 3 ଥର ଓ ପୁଅ ଘରେ 4 ଥର ପରିକ୍ରମା କରିଥାନ୍ତି।